ତ ବହୁତ ଖୁସି ଅଛି। ମୁଁ ନାହିଁ, ଆମ ଟିମ୍ରେ ଯେଉଁମାନେ ବି ସମସ୍ତେ କାମ କରିଛୁ, ଆମେ ସମସ୍ତେ ଏଇ ନ୍ୟୁଜ୍ ପାଇଲା ପରେ ସମସ୍ତେ ଖୁସି ଅଛୁ, ବହୁତ ଖୁସି ଅଛୁ। ଏ ଜିନିଷଟା ବୋଧେ ମୁଁ ଜାଣିବାରେ କେବେ ବି ଏମିତି ହେଇନି, କେଉଁ ମୁଭିର ରିଲିଜ୍ ପୂର୍ବରୁ ଟ୍ୟାକ୍ସ ଫ୍ରି ହେଇଛି। ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ହେଇଛି ଏମିତି। Thank you ନବୀନ ପଟ୍ଟନାୟକ ସାର୍, ନମସ୍କାର ଆପଣଙ୍କୁ। ଏତେ ସାରା ଜିନିଷ ଆମକୁ ବୁଝିଲେ ଆଣ୍ଡ ଏ ମୁଭି ପାଇଁ ବହୁତ ସୋସିଆଲ୍ ମେସେଜ୍ ଅଛି, ସେଥିପାଇଁ I think ଏ ଜିନିଷଟା ହେଇପାରିଛି। ଡେଲିଭରି ବୟ ତାଙ୍କର ଷ୍ଟ୍ରଗଲ୍ ଲାଇଫ୍ ଉପରେ ଲେଖା ହେଇଛି ଯେହେତୁ, ମାନେ କରାହେଇଛି ଯେହେତୁ ଷ୍ଟୋରିଟା, ସେଥିପାଇଁ ଏଇ ଜିନିଷଟା ହେଇପାରିଛି। ଯଦି ଆମର କଣ୍ଟେଣ୍ଟ ଏତେ ସୁନ୍ଦର ଅଛି, ଷ୍ଟୋରି ଏତେ ଭଲ ଅଛି ଆଣ୍ଡ କମେଡ଼ି ଅଛି, ଲଭ୍ ଅଛି, ଇମୋସନ୍ ଅଛି, ବୁଦ୍ଧାଦିତ୍ୟ ସାର୍, ସୂର୍ଯ୍ୟମୟୀ ମ୍ୟାମ୍ଙ୍କର ଏତେ ସାରା ଡ୍ରାମାଟିକ୍ ସିନ୍ ଅଛି, ତ କଣ୍ଟେଣ୍ଟ ଯେହେତୁ ଏତେ ଭଲ ଅଛି, ଷ୍ଟୋରି ଭଲ ଅଛି, ତ ଡେଫିନେଟଲି ଲୋକମାନେ ଆସିବେ ଦେଖିବା ପାଇଁ।